ଇଏ ସର୍କୁଲେସନ୍ ହେଇଗଲା। ହେଇଗଲା ପରେ ଆମେ ତାକୁ ଆଗେଇବା ପାଇଁ ଚେଷ୍ଟା କଲୁ। ତ ସେ ଭିତରେ ଚେଷ୍ଟା କରି ଆମେ ଚେଷ୍ଟା କଲୁ। ତ ଯେତେବେଳେ ଆମେ ଟାଇଟଲଟି ଆମେ ଦେଲୁ, ତ ଟାଇଟଲ ଭିତରେ ମୋ ଦିମାଗ ଭିତରେ ଖାଲି ଗୋଟେ ଜିନିଷ ଥିଲା, ଯଦି ଟାଇଟଲଟା ଇଏ ହେଉଛି ତାହେଲେ ଆମେ ଦିମାଗରେ ଥିଲା ଗୋଟେ ଜୋରହାଟ ବୋଲି ଗୋଟେ ଜାଗା ଅଛି ଆସାମରେ। ତ ସେଠି ଗୋଟେ ମେମସାହେବର ଗୋଟେ ବାଙ୍ଗଲୋ ଗୋଟେ ଥାଏ, ବଙ୍ଗଲୋଟେ। ତ ସେଇ ବଙ୍ଗଲୋକୁ ନେଇକି ଆମର କନସେପ୍ଟ ଆହୁରି ଡେଭଲପ୍ ହେଲା। ଆମେ କହିଲୁ ସେଇ ବଙ୍ଗଲୋରେ ଆମେ ସୁଟିଂ କରିବୁ। ତ ତା ଭିତରେ ସେଇ ଯେଉଁ ଡେଭଲପମେଣ୍ଟଟା ହେଇ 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 ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ। ମୁଁ ବେଶୀ କିଛି ଏବେ ଫିଲ୍ମ ବିଷୟରେ କହିବି ନାହିଁ, କାରଣ ମୁଁ ଚେଷ୍ଟା କରିବି ମୋର ଅଡ଼ିଏନ୍ସ ମାନେ ସିଏ ହିଁ ମେଜର ମାନେ ରୋଲରେ ରହିବେ, ସେମାନେ ଜଜ୍ ବି କରିବେ, ସେଇମାନେ ହିଁ ଆସନ୍ତୁ ଥିଏଟରକୁ। 22 ତାରିଖ ଆମେ ଟାର୍ଗେଟ୍ ରଖିଛୁ ଫିଲ୍ମଟାକୁ ରିଲିଜ୍ କରିବା ପାଇଁ। ତ ସମସ୍ତେ ଥିଏଟରକୁ ଆସି ସେ ଫିଲ୍ମଟା ଦେଖିଲା ପରେ ନିଶ୍ଚୟ କହିପାରିବେ, ଯେଉଁ କମ୍ପ୍ଲେନ୍ଟା ଥିଲା ଓଡ଼ିଶାରେ ଯେ ଏମିତି ହେଉନାହିଁ, ଏମିତି ହେଉଛି, ଅମକେ ହେଉଛି, ମୋତେ ଲାଗୁଛି ଏଇ ଫିଲ୍ମଟା ଦେଖିଲା ପରେ କିଛି କିଛି ଦିନ ତଳେ ଯେଉଁ ଫିଲ୍ମର ଆମର ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ, ମୁଁ ତ ଚାହୁଁଛି ସେଇ ଡେଭଲପମେଣ୍ଟ ଭିତରେ ଇଏ ବି ଗୋଟେ ବହୁତ ବଢ଼ିଆ ଡେଭଲପମେଣ୍ଟର ଫିଲ୍ମ। ଆସନ୍ତୁ ସମସ୍ତେ ଏନ୍ଜୟ କରନ୍ତୁ ଫିଲ୍ମଟାକୁ, ସବୁ ଆମ ଓଡ଼ିଆ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚାନ୍ତୁ। ଯଦି ଜଣେ ବି ଦୁଇ ଜଣ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ, ସେମାନେ ଚେଷ୍ଟା କରନ୍ତୁ ଆଉ ପାଞ୍ଚ ଜଣଙ୍କୁ ଆଣିବା ପାଇଁ। ସେ ଭଲ ହଉ କି ଖରାପ ହଉ ସେଟା ତ ବହୁତ ପଛ କଥା, କିନ୍ତୁ ପ୍ରଥମେ ଅଡ଼ିଏନ୍ସ ଆସନ୍ତୁ, ଦେଖନ୍ତୁ, ତାପରେ ଯାଇକି କମେଣ୍ଟ କରନ୍ତୁ କି ନାଇଁ ଫିଲ୍ମଟା ବହୁତ ବକବାସ ହେଇଛି। ତ ସେଇ ବକବାସ ଭିତରେ ଆମେ କିଛି ଜିନିଷ ଶିଖିବୁ, ଆମେ ଭଲ କରିଛୁ ବୋଲିକି କିଛି ଜିନିଷ ଶିଖିପାରିବୁ। ଯଦି ବକବାସ ହେଇଥିବ ବୋଲିକି ଫିଲ୍ମଟା ଆମେ ଜାଣିବୁ, ତାହେଲେ ଆମେ ନେକ୍ସଟ ଆଉ ଗୋଟେ ଫିଲ୍ମଟା କରିବୁ, ବେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ତ ଅଡ଼ିଏନ୍ସ ମାନଙ୍କୁ ପ୍ଲସ୍ ମୁଁ ସମସ୍ତ ପ୍ରେସ୍ ଭାଇମାନଙ୍କୁ ବି ମୋର ପର୍ସନାଲ ରିକ୍ୱେଷ୍ଟ ରହିବ, ତ ସେମାନେ ବି କେମିତି ଆମମାନଙ୍କୁ ଆଉ ଟିକେ ଲୋକମାନଙ୍କ ପାଖରେ ପହଞ୍ଚେଇବା ବ୍ୟବସ୍ଥା କରାଇବେ, ସେଇଟା ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ପ୍ଲସ୍ ମଞ୍ଚ ଉପରେ ମୋର ଯେତିକି ଅଛନ୍ତି ସମସ୍ତେ, ସମସ୍ତଙ୍କୁ ମୋର ଲାଷ୍ଟରେ ପ୍ରଣାମ। ମୁଁ ଚେଷ୍ଟା କରିବି ଆଉ ସମସ୍ତେ ଫିଲ୍ମର ପ୍ରିମିୟର ଦିନ ରହିବା ପାଇଁ ଚେଷ୍ଟା କରିବି, କାହିଁକିନା ସମସ୍ତେ ପ୍ରାୟ ବାହାରେ ରହୁଛନ୍ତି। ଏକାଠି ହବ, ଆଜି ଯେମିତି ଏକାଠି ହେଇଛୁ ସେମିତି ଫିଲ୍ମର ପ୍ରିମିୟର ଦିନ ବି ଏକାଠି ହୁଅନ୍ତୁ।